ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମର ପ୍ରତ୍ୟେକ ଦିନ ଦୁଇଟି ଦୁଇଟି ଲେଖା ଭିଡ଼ିଓ ଯାଉଛି, ୟୁଟ୍ୟୁବରେ ଛଡ଼ାଯାଉଛି। ଆପଣ ତାକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କୁ ବହୁ ମାତ୍ରାରେ ତାକୁ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓ ଦେଖନ୍ତୁ, ସମସ୍ତେ ପାଠ ପଢ଼ିପାରନ୍ତୁ, ଏହା ଆମର ଲକ୍ଷ୍ୟ ରହିଛି। ଆସନ୍ତୁ ଦେଖିବା। ଆମର ପ୍ରଥମ ଅଧ୍ୟାୟରେ ପଢ଼ା ହେଇଥିଲା ସମ୍ବଳ, ପ୍ରଥମ ପାର୍ଟ ଯାଇଛି ହାରି, ଆପଣ ଦେଖିପାରିବେ ତାକୁ। ତ ତାର ଅବଶିଷ୍ଟ କିଛି ରହିଯାଇଥିଲା, ପୁରା ତ ସରିନାହିଁ ସେଇଟା। ତ ପ୍ରଥମ ଅଧ୍ୟାୟ ଥିଲା ସମ୍ବଳ, ଆଉ ତାର ପ୍ରଥମ ପାଠ ହେଉଛି ସମ୍ବଳ ଓ ତାର ବିକାଶ। ପାର୍ଟ 1 ଆପଣ ଯାଇକି ଦେଖିପାରିବେ। ଆମର ସମ୍ବଳ ପଢାଯାଇଛି, ସମ୍ବଳର ମାନେ କଣ, ସମ୍ବଳ କାହାକୁ କୁହାଯାଏ, ତାର ବିଶେଷତ୍ୱ ପଢାଯାଇଛି। ତାପରେ ସମ୍ବଳର ପ୍ରକାର ଭେଦ ଆମର ଅଧା ଥିଲା। ଆଜି ଆମେ ସମ୍ବଳ ପ୍ରକାର ଭେଦ ଆଉ ଯାହା ଅଧା ଥିଲା ତାକୁ ପଢିବା। ଠିକ ଅଛି, ତ ଆରମ୍ଭ କରିବା। ତ ଭରଣା ଅନୁସାରେ ସେମିତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କରାଯାଇଛି ନା ଗୋଟେ ହଉଛି ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହଉଛି ନବୀକରଣ ଅଯୋଗ୍ୟ ସମ୍ବଳ। କଣ ହେଇଛି ନା ଭରଣା ଅନୁସାରେ ମାନେ ଯୋଉଟା କି ପୁଣି ଆଉଥରେ ଭରି ହେଇପାରିବ, ଯୋଉଟା କି ଯୋଉ ସମ୍ବଳ ସରିଯାଉଛି ପୁଣି ଆଉଥରେ ତାକୁ ଭରି ହେବ, ଆଉ ଯୋଉ ସମ୍ବଳ ସରିଯାଉଛି ତାକୁ ଆଉଥରେ ପୁନର୍ବାର ଭରଣା କରିହେବ ନାହିଁ, ତାକୁ କୁହାଯାଏ ଭରଣା ଅନୁସାରେ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହଉଛି କଣ ନା ନବୀକରଣ ଯୋଗ୍ୟ ସମ୍ବଳ ଏବଂ ଦ୍ୱିତୀୟଟି ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଆଚ୍ଛା, ତ ନବୀକରଣ ଯୋଗ୍ୟ ସମ୍ବଳ କଣ? ଯେଉଁ ସମ୍ବଳ ବ୍ୟବହାର କରିବା ପରେ ମଧ୍ୟ ତାହାକୁ ବିଭିନ୍ନ ଉପାୟରେ ପୁଣି ଆଉଥରେ ତାର ସୃଷ୍ଟି କରାଯାଇପାରିବ, ତାହା କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ, ବା ତାକୁ ତାର ପୁନର୍ବାର ତାକୁ ଭରଣା କରାଯାଇପାରିବ, ତାକୁ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ। ଯେମିତି ଆମର ସୌରଶକ୍ତି ଆସିଗଲା, ଜଳ ଆସିଗଲା, ଭୂମି ଆସିଗଲା, ଏଗୁଡ଼ା ସବୁ ଆସିଛି ତମର ନବୀକରଣ ଯୋଗ୍ୟ ସମ୍ବଳ ଅନ୍ତର୍ଗତ। କିନ୍ତୁ ଯେଉଁ ସମ୍ବଳର ଅନବରତ ବ୍ୟବହାର ମାତ୍ରେ ଯାହାକୁ ପୁନର୍ବାର ଆଉ ଥରେ ସୃଷ୍ଟି କରାଯାଇ ପାରିବ ନାହିଁ, ଯାହାର ଭରଣା ହେଇପାରିବ ନାହିଁ, ତାହାକୁ କୁହାଯାଏ ନବୀକରଣ ଅଯୋଗ୍ୟ ସମ୍ବଳ। ଯେମିତିକି ଆସିଗଲା ଆପଣଙ୍କର ଖଣିଜ ପଦାର୍ଥ ମାନ, ଖଣିଜ ତୈଳ ମାନ ସବୁ, ଯେଗୁଡ଼ା କି ବ୍ୟବହାର କରିବା ମାତ୍ରେ ସରିଯାଉଛି, ପୁନର୍ବାର ତାକୁ ଆମେ ସୃଷ୍ଟି କରିପାରିବା ନାହିଁ, ଯାହାକି ସୃଷ୍ଟି ହେବା ପାଇଁ ବହୁତ ବହୁତ ବର୍ଷ ଲାଗିପାରିବ। ଠିକ ଅଛି। ତାପରେ ପଢିବା କଣ? ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ସେମିତି ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ସେଗୁଡ଼ିକ ଦେଖିବା। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ନା ଏକ ହଉଛି ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ ବା ଏହାକୁ ପ୍ରଚ୍ଛନ୍ନ ସମ୍ବଳ ମଧ୍ୟ କୁହାଯାଇ ପାରିବ। ଦୁଇରେ ଆସୁଛି ଆପଣ କଣ ନା ସମ୍ବଳ ଭଣ୍ଡାର। ତିନିରେ ଆସୁଛି କଣ ନା ବିକଶିତ ସମ୍ବଳ। ଚାରି ଆସୁଛି ସଂରକ୍ଷିତ ସମ୍ବଳ। ଆଚ୍ଛା, ଏ ସମ୍ବଳ ଗୁଡ଼ିକ କଣ କଣ ଦେଖିବା ତ। ଆଚ୍ଛା, ତ ଏବେ ପଢିବା କଣ? ବିକାଶ ସ୍ତର ଅନୁସାରେ। ବିକାଶ ସ୍ତର ଅନୁସାରେ ପୁଣି ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ସେଗୁଡ଼ିକ ନା ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଆଉ ହଉଛି କଣ ନା ସଂରକ୍ଷିତ ସମ୍ବଳ। ଏହା କଣ କେମିତି ବିଭକ୍ତ କରାଯାଇଛି ନା ବିକାଶ ସ୍ତର ଅନୁସାରେ। ଯୋଉ ସମ୍ବଳ ରହିଯାଇଛି ବିକାଶ ହୋଇପାରିନି ବା ଯୋଉ ସମ୍ବଳ ବିକଶିତ ହେଇ ସାରିଛନ୍ତି, ତାହାକୁ କଣ କରାଯାଇଛି ନା ବିକାଶ ସ୍ତର ଅନୁସାରେ ତାକୁ ବିଭକ୍ତ କରାଯାଇଛି। ସେଗୁଡ଼ିକ ହଉଛି କଣ ନା ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ କଣ ନା ଯେଉଁ ସମ୍ବଳ ଗୁଡ଼ିକର ପ୍ରାକୃତିକ ଗନ୍ତାଘରେ ରହିଛନ୍ତି କିମ୍ବା ରହିଯାଇଛନ୍ତି, ଯାହାକି ମନୁଷ୍ୟ ସମାଜ ଜାଣିନେ କିମ୍ବା ଜାଣିଛି ସେଠି ସମ୍ବଳ ଅଛି ବୋଲି। ଯେମିତିକି ଆମର ହେଇଗଲା କଣ ନା ଗୁଜୁରାଟ ଏବଂ ରାଜସ୍ଥାନରେ ଅଛି ସୌର ଶକ୍ତି, ତାକୁ ବିନିଯୋଗ କରିକି ଆମେ ଶକ୍ତି ରୂପାନ୍ତରିତ କରିପାରିବା। ଆଉ କଣ ଅଛି ନା ପ୍ରକୃତିରେ ଯୋଉ ଅଛି ଆମ ସମୁଦ୍ର ଗର୍ଭରେ, ସମୁଦ୍ର ଗର୍ଭରେ ମଧ୍ୟ ବହୁତ ଗୁଡ଼ିକ ସବୁ ସମ୍ବଳ ରହିଛି, ଯାହା ବି ଖଣିଜ ପଦାର୍ଥ ରହିଛି, ତାକୁ ଆମେ ଜାଣିଛେ, କିନ୍ତୁ ତାକୁ କଣ ବ୍ୟବହାର ଆଜି ପର୍ଯ୍ୟନ୍ତ ଲଗେଇ ପାରି ନାହିଁ। ଏହା ଯିବ କଣ ନା ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ ଭିତରେ। ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କଣ ନା ପରିବେଶରେ ଥିବା ବିଭିନ୍ନ ପଦାର୍ଥ ଯାହାକି ମନୁଷ୍ୟ ସମାଜର ଉପଯୋଗରେ ଲାଗିପାରିବ, ମାତ୍ର ଆଜି ପର୍ଯ୍ୟନ୍ତ ଲାଗିନାହିଁ ବା ମନୁଷ୍ୟର ଜ୍ଞାନ କୌଶଳ ତାକୁ ସେଇଠୁ ଉତ୍ତୋଳନ କରିକି ତାର ବ୍ୟବହାରରେ ଲଗେଇ ପାରୁନି, ତାକୁ କୁହାଯାଏ କଣ ନା ସମ୍ବଳ ଭଣ୍ଡାର। ମୁଁ ଯେମିତି କହିଲି ଏବେ କଣ ନା ଆପଣଙ୍କର ହେଇଗଲା କଣ ନା ସମୁଦ୍ର ଗର୍ଭରେ ଯୋଉ ସବୁ ସମ୍ବଳ ମାନ ରହିଥିବା, ଖଣିଜ ପଦାର୍ଥ ମାନ ରହିଛି, ସେଟା ବି ସବୁ ଆସିବ କଣ ସମ୍ବଳର ଭଣ୍ଡାର ମଧ୍ୟରେ, ଯାହାକି ଆମର ଭବିଷ୍ୟତରେ କାର୍ଯ୍ୟରେ ଲାଗିପାରିବ। ଏବେ ଆସିଲା କଣ ନା ବିକଶିତ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକୁ ମନୁଷ୍ୟ ଜାଣିପାରିଛି ବା ନିଜର ଜ୍ଞାନ କୌଶଳ ମାଧ୍ୟମରେ ତାକୁ ଉତ୍ତୋଳନ କରିକି ନିଜର କାର୍ଯ୍ୟରେ ଲଗେଇ ପାରିଛି, ତାକୁ କୁହାଯାଏ ବିକଶିତ ସମ୍ବଳ। ଏବେ ଆସିଲା କଣ ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କଣ ନା ଯେଉଁ ସମ୍ବଳର ଆମେ ସନ୍ଧାନ ପାଇପାରିଛେ, ମାତ୍ର ତାହା କଣ ହେଇଛି ନା ବ୍ୟବହାର ଉପଯୋଗୀ ହୋଇ ପାରିନାହିଁ, ଠିକ ଅଛି, କିନ୍ତୁ ଭବିଷ୍ୟତରେ ସେଗୁଡ଼ିକ ବ୍ୟବହାର ହୋଇପାରିବ, ତାହା କୁହାଯାଏ ଆପଣଙ୍କର ସଂରକ୍ଷିତ ସମ୍ବଳ। ଠିକ ଅଛି, ଯେମିତିକି ଆମର ଯୋଉ ପ୍ରବାହିତ ଜଳ ଅଛି, ତାକୁ ଆମେ ବ୍ୟବହାର କରି କଣ କରିପାରିବା ନା ବିଦ୍ୟୁତ ଶକ୍ତି ଉତ୍ପାଦନ କରିକି ଆମ କାର୍ଯ୍ୟରେ ଲଗେଇ ପାରିବା, ତାକୁ କୁହାଯାଏ ସଂରକ୍ଷିତ ସମ୍ବଳ। ତା ଭିତରେ ଆସିବ ସଂରକ୍ଷିତ ସମ୍ବଳ। ଏଇଟା ହେଇଗଲା ବିକାଶ ସ୍ତର ଅନୁସାରେ ଚାରି ଭାଗ ବିଭକ୍ତ ରହିଥିବା ସମ୍ବଳ ଗୁଡ଼ିକ: ଗଚ୍ଛିତ ସମ୍ବଳ ବା ପ୍ରଚ୍ଛନ୍ନ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଆଉ ସଂରକ୍ଷିତ ସମ୍ବଳ। ସେ କଣ ନା ମାଲିକାନା ଅନୁସାରେ। ମାଲିକାନା ଅନୁସାରେ ପୁଣି ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କଣ କଣ ସେଗୁଡ଼ିକ ନା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ହେଲେ ଗୋଷ୍ଠୀଗତ ସମ୍ବଳ କଣ, ସରି, ବ୍ୟକ୍ତିଗତ ସମ୍ବଳ କଣ? ବ୍ୟକ୍ତିଗତ ସମ୍ବଳ ହଉଛି ଯେଉଁ ସମ୍ବଳଟି ମଣିଷ ବା ମନୁଷ୍ୟ, ଜଣେ ମନୁଷ୍ୟର ନିଜର ଥିବ ବା ଗୋଟିଏ ବ୍ୟକ୍ତିଙ୍କର ସମ୍ବଳକୁ କୁହାଯାଏ କଣ ନା ବ୍ୟକ୍ତିଗତ ସମ୍ବଳ। ଯାହାକି ହେଇପାରେ ତମର ପୁଷ୍କରିଣୀ ହେଇପାରେ, ମୋ ବାରିରେ ମୋର ଗୋଟେ ପୋଖରୀ ଅଛି ବା କୂଅ ଅଛି, ସେଇଟା କଣ ମୋର ନିଜର ହେଇପାରିବ, ତ ସେଇଟା କୁହାଯାଏ କଣ ନା ବ୍ୟକ୍ତିଗତ ସମ୍ବଳ। ବା ମୋର ଚାଷ ଜମି ଅଛି, ସେଇଟା ହେଇପାରେ କଣ ନା ବ୍ୟକ୍ତିଗତ ସମ୍ବଳ। ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଥାଏ, ତାହାକୁ କୁହାଯାଏ କଣ ନା ବ୍ୟକ୍ତିଗତ ସମ୍ବଳ। କେବଳ ନିଜସ୍ୱ ମାନେ ଜଣେ ଲୋକଙ୍କର ବ୍ୟକ୍ତିଗତ ହୋଇଥିବ, ତାକୁ କୁହାଯାଏ ବ୍ୟକ୍ତିଗତ ସମ୍ବଳ। ଆସିଲା କଣ ତାପରେ ନା ଠିକ ଅଛି, ଏବେ ଦେଖିବା କଣ ନା ଗୋଷ୍ଠୀଗତ ସମ୍ବଳ। କୌଣସି ଗୋଷ୍ଠୀର ବ୍ୟକ୍ତିମାନଙ୍କର ନିଜସ୍ୱ ଅଧିକାରରେ ଥିବା ବା ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କୁହାଯାଏ ଗୋଷ୍ଠୀଗତ ସମ୍ବଳ। ଯେମିତିକି ଆସିଲା ତମର ଗାଁ ପୁଷ୍କରିଣୀ ହେଇଗଲା, ଆଉ ତାପରେ ଗୋଚର ଭୂମି ହେଇଗଲା, ଗାଁ ପୁଷ୍କରିଣୀ ହେଇଗଲା, ଏଗୁଡ଼ା ସବୁ ଆସିବ କଣ ଗୋଷ୍ଠୀଗତ ସମ୍ବଳ ଅନ୍ତର୍ଭୁକ୍ତ। ଏବେ ଦେଖିବା କଣ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ ନା ଆମ ଜାତିର ବା ଆମ ରାଷ୍ଟ୍ରର ସମ୍ବଳକୁ କୁହାଯାଏ ଜାତୀୟ ସମ୍ବଳ। ଯେମିତି ହେଇଗଲା ଆମର ଦେଶର ଯୋଉ ଭୌଗୋଳିକ ସୀମାରେଖା ଅଛି, ସେଇ ମଧ୍ୟରେ ଆସୁଥିବା ସମସ୍ତ ସମ୍ବଳକୁ କୁହାଯାଏ କଣ ନା ଜାତୀୟ ସମ୍ବଳ। ଯେମିତିକି ଆମର ହେଇଗଲା କଣ ନା ରାସ୍ତାଘାଟ ହେଇଗଲା, କେନାଲ ହେଇଗଲା, ନଦୀ ହେଇଗଲା, ଏଗୁଡ଼ା ସବୁ ଆସିବ କଣ ନା ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ। ଏବେ ଦେଖିବା ଆନ୍ତର୍ଜାତୀୟ ସମ୍ବଳ। ଆନ୍ତର୍ଜାତୀୟ ସମ୍ବଳ କଣ ନା ଦେଶର ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ପ୍ରଚଳିତ ହୋଇଥିବା ସମ୍ବଳକୁ କଣ କୁହାଯାଏ? ଆନ୍ତର୍ଜାତୀୟ ସମ୍ବଳ। ଆମର ସମୁଦ୍ର କୂଳ ଉପକୂଳ ଅଞ୍ଚଳରେ ଯୋଉ ଇକୋନୋମି ଜୋନ୍ ଅଛି, ତାପରେ 200 ନଟିକାଲ ମାଇଲ ପରେ ଯୋଉ ସମ୍ବଳ ସବୁ ଆସୁଛି ବା ଯେଉଁ ସ୍ଥାନ ସବୁ ଆସୁଛି, ସେଟା ସବୁ କଣ ହଉଛି ଆନ୍ତର୍ଜାତିକ ସ୍ତରରେ ଯିବ। ସେଟା କୌଣସି ରାଷ୍ଟ୍ର ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ, ସେଟା ସେ କେବଳ ଆନ୍ତର୍ଜାତୀୟ। ଏଟା ହଉଛି ତମର କଣ ମାଲିକାନା ଅନୁସାରେ ହେଇଥିବା ସମ୍ବଳକୁ ବିଭକ୍ତ। କଣ କଣ ସେଗୁଡ଼ିକ ନା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ ଏବଂ ଆନ୍ତର୍ଜାତୀୟ ସମ୍ବଳ। ହଁ, ଏବେ ଦେଖିବା କଣ ଆମେ ପ୍ରାକୃତିକ ସମ୍ବଳର ଉପକାରିତା। ପ୍ରାକୃତିକ ସମ୍ବଳର ଉପକାରିତା ସେମିତି ଅନେକ ଅଛି ଆମର, ଆମେ ପ୍ରାକୃତିକ ସମ୍ବଳ ବିଷୟରେ ପଢିଥିଲେ, ଠିକ ଅଛି। ତ ଉପକାରିତା ସେଗୁଡ଼ିକ କଣ ନା ଏକ ହେଉଛି କଣ ଆମର ଯୋଉ ଆମର ପ୍ରାକୃତିକ ଭୂମି ଅଛି ବା ଚାଷ ଜମି ଅଛି, ଉର୍ବର ମୃତ୍ତିକା ଅଛି, ତାକୁ ଆମେ ନେଇକି ମଧ୍ୟ ଚାଷ କରୁଛେ। ଆଉ ଚାଷ କରିକି କଣ କରୁଛେ ନା ସେଥିରୁ ବହୁତ ଉପାର୍ଜନ କରୁଛେ, ଯାହା ସମ୍ବଳ ହଉଛି ଆମ କଣ ଉପଯୋଗରେ ଲାଗୁଛି। ଦୁଇରେ ଆସୁଛି କଣ ନା ଆମର ଯୋଉ ଖଣିଜ ପଦାର୍ଥ ମାନେ ସବୁ ଅଛି କୋଉଠି ପ୍ରକୃତିରେ, ଯୋଉ ପ୍ରକୃତିର ଗନ୍ତାଘର ଯୋଉ ଅଛି ସବୁ ପ୍ରାକୃତିକ ଯୋଉ ଖଣିଜ ସମ୍ବଳ, ତାକୁ ନେଇକି କଣ କରୁଛେ ଆମେ ନା ସେଇ ଖଣିଜ ପଦାର୍ଥ ଗୁଡ଼ିକୁ ନେଇ କଣ କରୁଛେ ନା ଶିଳ୍ପାନୁଷ୍ଠାନ ତାକୁ ବିନିଯୋଗ କରୁଛେ, ଯାହା କଣ ହଉଛି ନା ମନୁଷ୍ୟ ସମାଜର ବହୁ କାର୍ଯ୍ୟରେ ଲାଗୁଛି। ତୃତୀୟରେ ଆସୁଛି କଣ ଆମର ନା ଶିକ୍ଷାନୁଷ୍ଠାନ ଆଉ ଶିଳ୍ପ କ୍ଷେତ୍ର ମାନେ ସବୁ ଗଢି ଉଠୁଛି ଆଉ ସହରାଞ୍ଚଳ ସବୁ ଗଢିଛି, ଯାହା ହଉଛି କଣ ଆମର ଦେଶର ଅର୍ଥନୀତିକୁ ସୁଦୃଢ ହଉଛି। ଆଉ ଚତୁର୍ଥରେ ହଉଛି କଣ ଆମର ନା ବାହାରୁ ବହୁତ ବିଦେଶୀ ମାନେ ପ୍ରତିବର୍ଷ ଆମ ଭାରତକୁ ବୁଲିବା ପାଇଁ ଆସୁଛନ୍ତି, ଯାହାଦ୍ୱାରା କଣ ହଉଛି ନା ବୈଦେଶିକ ମୁଦ୍ରା ମଧ୍ୟ ଆମର କଣ ହଉଛି ଉପାର୍ଜନ ତା ମଧ୍ୟରେ ହଉଛି। ଏହା ହଉଛି ପ୍ରାକୃତିକ ସମ୍ବଳର ଉପକାରିତା। ଆଜି ପାଇଁ ଏତିକି ପଢିବା, ଆଉ ଯାହା ରହିଲା ପରବର୍ତ୍ତୀ ଅଧ୍ୟାୟରେ ପଢିବା। ଆମ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।